ଆଜିର ମାତୃଭାଷା କାଳାଂଶକୁ ଦଶମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଆମେ ଗତ କାଳାଂଶରେ ପଢ଼ିଥିଲେ ମଙ୍ଗଳେ ଅଇଲା ଉଷା କବିତାର କିଛି ଅଂଶ। ସେଥିରେ ଆମେ ଦେଖିଥିଲେ ଯେ ରାମଚନ୍ଦ୍ରଙ୍କ ଦ୍ୱାରା ନିର୍ବାସିତା ହୋଇଛନ୍ତି ସୀତା, ବାଲ୍ମୀକି ଋଷିଙ୍କ ଆଶ୍ରମରେ ରାତ୍ରିଯାପନ କରିଛନ୍ତି। ଉଷା ଦେବୀ ତାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ସମୀର ସଙ୍ଗୀତ ଗାନ କରିଛି, ଭ୍ରମର ବୀଣାବାଦନ କରିଛି, କୁମ୍ଭାଟୁଆ ଭାଟ ହୋଇକରି ଆସିକରି ସ୍ତବପାଠ କରିଛି, କଳିଙ୍ଗ ମଧ୍ୟ ପାଟ ମାଗଧ ବେଶରେ ଆସିଛି ଏବଂ ରାତ୍ରି ପାହିବାର ସୂଚନା ପ୍ରଦାନ କରିଛି। ମୁନିମୁଖ ବେଦସ୍ୱନ ଓମକାର ଧ୍ୱନି ଯେତେବେଳେ ସୃଷ୍ଟି ହେଇଛି, ତାହା ବୈକୁଣ୍ଠପୁରକୁ ଯାଇଛି ଏବଂ ବୈକୁଣ୍ଠପତିକୁ ଶାନ୍ତି ତୃପ୍ତି ପ୍ରଦାନ କରିଛି। କିଛି ଅଂଶ ରସାତଳଗାମୀ ହେଇଛି ଏବଂ ବାସୁକୀ ନାଗରାଜ ଯିଏ ଅଛନ୍ତି, ପୃଥିବୀକୁ ନିଜ ମୁଣ୍ଡରେ ଧାରଣ କରିଛନ୍ତି, ତାଙ୍କର ମଧ୍ୟ କର୍ଣ୍ଣଗୋଚର ହେଇଛି। କବି ମୁନିମୁଖ ବେଦସ୍ୱନ ଓମକାର ଧ୍ୱନିକୁ ସରସ୍ୱତୀଙ୍କ ବୀଣା ଝଙ୍କାର ସହିତ ତୁଳନା କରିଛନ୍ତି। ଆମେ ଏତିକି ପଢ଼ି ସାରିଥିଲେ। ଆଜି ଆମେ ପରବର୍ତ୍ତୀ ଅଂଶ ପଢ଼ିବା। କବି କହିଛନ୍ତି, ଏ କାଳୀ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ ଆସି ଜାନକୀ ନନ୍ଦିନୀ ପାଶେ ଗମ୍ଭୀରେ ବୋଇଲେ ଉଠ ବୈଦେହୀ ଉଷା ସୁକୁମାର ଦେହୀ ଆସିଛି ଦର୍ଶନ ଦେଇ ତୋଷ ବିଧିରେ ତମସା ରହିଛି ଅନାଇ କୋଳ କରି ଥରେ ସୁଖ ଲଭିବା ପାଇଁ। ଗୋଟେ ବ୍ରହ୍ମଚାରିଣୀ ଅନୁକମ୍ପା କହିଲେ ସେ ହେଉଛନ୍ତି ଜଣେ ବୃଦ୍ଧା ବ୍ରହ୍ମଚାରିଣୀ ତପସ୍ୱିନୀ, ବାଲ୍ମୀକି ଋଷିଙ୍କ ଆଶ୍ରମରେ ସେ ରହୁଥିଲେ। ଜନକ ନନ୍ଦିନୀ, ଜନକ ରାଜାଙ୍କର ଦୁହିତା କନ୍ୟା ସୀତା, ବୈଦେହୀ ବିଦେହର କନ୍ୟା, ସୀତାଙ୍କୁ ଏଠାରେ ବୈଦେହୀ ବୋଲିକିରି କୁହାଯାଇଛି। ସୁକୁମାର ଦେହୀ, ସୁକୁମାର କହିଲେ ଅତି ସୁନ୍ଦର, ଦେହୀ ବୋଲେ ଦେହ ଧାରଣ କରି ଆସିଛନ୍ତି ଉଷା। ତୋଷ ଅର୍ଥ ସନ୍ତୁଷ୍ଟ କର, ବିଧି କହିଲେ ନିୟମ। ତମସା ବାଲ୍ମୀକି ଋଷିଙ୍କ ଆଶ୍ରମ ନିକଟରେ ପ୍ରବାହିତ ଏକ କ୍ଷୁଦ୍ର ନଦୀ, ଏଟା ଥିଲା ତାହାର ଅର୍ଥ। ତ ଏଠାରେ କବି କହିଛନ୍ତି, ବର୍ଣ୍ଣନା କରିଛନ୍ତି ଯେ ସତୀ ସୀତା ବାଲ୍ମୀକି ଋଷିଙ୍କ ଆଶ୍ରମରେ ବିଶ୍ରାମ ନେଇଛନ୍ତି। ସେହି ସମୟରେ ବୃଦ୍ଧା ବ୍ରହ୍ମଚାରିଣୀ ତପସ୍ୱିନୀ ଅନୁକମ୍ପା ଆସିଛନ୍ତି ସୀତାଙ୍କ ଶୟନ କକ୍ଷକୁ, ଶୋଇଥିବା ସ୍ଥାନକୁ, ଏବଂ ସମ୍ବୋଧନ ଗମ୍ଭୀର ଭାବରେ କହିଛନ୍ତି, ହେ ବୈଦେହୀ, ତୁମେ ଉଠ, ଉଷା ସୁକୁମାର ଦେହ ଧାରଣ କରିଛି ଏବଂ ତୁମକୁ ଦର୍ଶନ କରିବା ପାଇଁ ଆସିଛି, ତେଣୁ ତୁମେ ଯଥାବିଧି ତାଙ୍କୁ ଦର୍ଶନ ଦିଅ ଏବଂ ସନ୍ତୁଷ୍ଟ କର। ପୁଣି ତୁମକୁ ତମସା ନଦୀ ଅନେଇକି ରହିଛି, ତୁମକୁ ଥରେ ସେ କୋଳ କରିବ ଏବଂ ସେ ସୁଖ ପ୍ରାପ୍ତି କରିବ। ଏହିଭଳି ଭାବରେ ଉଠେଇଛନ୍ତି ସୀତା ଦେବୀଙ୍କୁ ବୃଦ୍ଧା ବ୍ରହ୍ମଚାରିଣୀ ଅନୁକମ୍ପା। ପୁଣି କବି କହିଛନ୍ତି, ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ଖର ରଶ୍ମିର ପ୍ରତିବିମ୍ବ ପରି ବୀର ରାମ ମୂରତି ଶୋକ ଜର୍ଜରିତ ଚିତ୍ତ ଫଳକେ କରି ଚିତ୍ରିତ ହେଲେ ଆସନୁ ଉତ୍ଥିତ ଜାନକୀ ସତୀ ନମି ଅନୁକମ୍ପା ପୟରେ ବନ୍ଦିଲେ ଉଷାର ପଦ ସବିନୟରେ। ତ ପଦ୍ମିନୀ କହିଲେ ପଦ୍ମ ଫୁଲ, ହୃଦ ହୃଦୟ, ଶିଶିର କହିଲେ କାକର ବିନ୍ଦୁ, ଖର ରଶ୍ମି କହିଲେ ପ୍ରଚଣ୍ଡ ସୂର୍ଯ୍ୟକିରଣ, ପ୍ରତିବିମ୍ବ ଆମେ ଜାଣିଛୁ ପ୍ରତିବିମ୍ବିତ ହେବା, ବୀର ରାମ ମୂରତି ଅର୍ଥାତ୍ ପ୍ରଭୁ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ଦେବ, ଶୋକ ଜର୍ଜରିତ ଚିତ୍ତ, ଶୋକରେ ଜର୍ଜରିତ ଚିତ୍ତ, ସୀତାଙ୍କର ହୃଦୟ ଶୋକରେ ଜର୍ଜରିତ ହେଇଛି, ଚିତ୍ତ ଫଳକ ଚିତ୍ତ ରୂପକ ଫଳକରେ, ଆସନୁ ଆସନରୁ, ଉତ୍ଥିତ ଉଠିବା, ପୟରେ ପୟର କହିଲେ ପାଦ, ପୟରେ କହିଲେ ପାଦରେ, ନମି ଅର୍ଥ ନମସ୍କାର କରି, ବନ୍ଦିଲେ, ବନ୍ଦନା କଲେ, ପଦ କହିଲେ ପାଦ, ସବିନୟରେ ବିନମ୍ରତା ପୂର୍ବକ। ତ କବିଠାରେ କହୁଛନ୍ତି ଯେ ପଦ୍ମଫୁଲ ପ୍ରସ୍ଫୁଟିତ ହେଇଛି, ତାର ହୃଦୟରେ ଶିଶିର ବିନ୍ଦୁ ଗୁଡ଼ିକ ପଡ଼ିଛି, ତା ଉପରେ ସୂର୍ଯ୍ୟଙ୍କର ରଶ୍ମି, ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣ ପ୍ରତିବିମ୍ବିତ ହୋଇଛି। ଠିକ୍ ସେହିପରି ସୀତାଦେବୀ ରାମଚନ୍ଦ୍ରଙ୍କ ଦ୍ୱାରା ନିର୍ବାସିତା ହୋଇଥିବାରୁ ତାଙ୍କର ହୃଦୟରେ ମଧ୍ୟ ଶୋକ ରହିଛି। ତେଣୁ ଶୋକ ଜର୍ଜରିତ ଚିତ୍ତରୂପକ ଫଳକରେ ପ୍ରଭୁ ରାମଚନ୍ଦ୍ରଙ୍କର ପ୍ରତିମୂର୍ତ୍ତିକୁ, ବୀର ରାମଚନ୍ଦ୍ରଙ୍କର ସେଇ ପ୍ରତିମୂର୍ତ୍ତିକୁ ସେ ପ୍ରତିବିମ୍ବିତ କରି ଆସନରୁ ଉତ୍ଥିତ ହେଲେ। ଆସନ ସୂର୍ଯ୍ୟ ସହିତ ପଦ୍ମର ସମ୍ପର୍କ ଅତି ନିବିଡ଼, ଅତି ଘନିଷ୍ଠ। କବି ସୂର୍ଯ୍ୟ ଏବଂ ପଦ୍ମ ମଧ୍ୟରେ ଭକ୍ତ ଭଗବାନର ତ କେତେବେଳେ ପ୍ରେମିକ ପ୍ରେମିକାର ମଧ୍ୟ ସମ୍ପର୍କ ରଖିଛନ୍ତି। ଠିକ୍ ସେହିଭଳି ଭାବରେ ରାମଚନ୍ଦ୍ର ଏବଂ ସୀତାଙ୍କର ମଧ୍ୟ ସମ୍ପର୍କ ଥିଲା ଅତି ମଧୁର, ଅତି ନିବିଡ଼। ତ ସୀତାଦେବୀ ଆସନୁ ଉଠିକି ଅନୁକମ୍ପାଙ୍କ ପୟରରେ ପାଦ ତଳେ ସେ ନମସ୍କାର କରିଛନ୍ତି, ପ୍ରଣାମ କରିଛନ୍ତି, ପ୍ରଣତି ବାଢ଼ିଛନ୍ତି। ପୁଣି ଉଷା ଦେବୀଙ୍କର ପଦବନ୍ଦନା କରିଛନ୍ତି ବିନମ୍ରତାର ସହିତ। କବି କହିଛନ୍ତି, ବୋଇଲେ ତାକୁ ପ୍ରଶଂସି ତୁମେ ତିମିର ବିଧ୍ୱଂସୀ, ରବି ଆଗମନ ଶଂସି ହୁଅ ସଂସାରେ। ତୁମ୍ଭ କୋମଳ ଚରଣ କରେ ଜ୍ୟୋତି ଆହରଣ, ତହିଁ ଯାଉଛି ଶରଣ ଦୃଢ଼ ଆଶାରେ। ଶୁଭ୍ର ସୌରଭ ରସିକେ, ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ। ତ କବି କହୁଛନ୍ତି, ପ୍ରଶଂସି କହିଲେ ପ୍ରଶଂସା କରି, ତିମିର କହିଲେ ଅନ୍ଧକାର, ବିଧ୍ୱଂସୀ ଧ୍ୱଂସ, ତିମିର ବିଧ୍ୱଂସୀ ଅନ୍ଧକାର ବିନାଶିନୀ, ରବି କହିଲେ ସୂର୍ଯ୍ୟ, ଆଗମନ ସଂସି, ଆଗମନ ସଂସି ଅର୍ଥ ହେଉଛି ଆଗମନର ସୂଚକ, କୋମଳ ଚରଣ, ଚରଣ ଅର୍ଥ ପାଦ, ଶୁଭ୍ର ଧଳା ଅର୍ଥ ସୌରଭ, ଅର୍ଥ ଗଦ୍ୟ ରୂପ ହେଲା ସୌରଭ ବାସ୍ନା, ଶୁଭ ସମ୍ପାଦିନୀ ହୋ ରଘୁବଂଶୀକେ, ରଘୁବଂଶରେ ପ୍ରଭୁ ରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ, ତାଙ୍କର ଶୁଭ ସମ୍ପାଦନା କରିବା ପାଇଁ ସେ କହିଛନ୍ତି। ଯେତେବେଳେ ସୀତାଦେବୀ ଉଠିଛନ୍ତି, ଶଯ୍ୟାତ୍ୟାଗ କରିଛନ୍ତି, ସେହି ସମୟରେ ସେ ଉଷା ଦେବୀଙ୍କର ପଦବନ୍ଦନା କରିଛନ୍ତି ଏବଂ ତାଙ୍କୁ ପ୍ରଶଂସା କରି କହିଛନ୍ତି, ହେ ଉଷା ଦେବୀ, ତୁମେ ହେଉଛ ତିମିର ବିଧ୍ୱଂସୀ, ତୁମେ ଅନ୍ଧକାର ବିନାଶିନୀ ଅଟ। ରବି ଆଗମନ ସଂସି, ତୁମେ ଏହି ସଂସାରରେ ସୂର୍ଯ୍ୟ ଆଗମନର ସୂଚନା ପ୍ରଦାନ କରିଥାଅ। ତୁମର ସେଇ ଯେଉଁ କୋମଳ ଚରଣ ରହିଛି, ସେହି କୋମଳ ଚରଣ ସଦାସର୍ବଦା ସେହି ଜ୍ୟୋତିକୁ ଆହରଣ କରିଥାଏ, ସେହି ଜ୍ୟୋତିକୁ ଆହରଣ କରିଥାଏ, ଗ୍ରହଣ କରିଥାଏ। ତୁମର ସେହି ଚରଣ ତଳେ ମୁଁ ଦୃଢ଼ ବିଶ୍ୱାସ ରଖି, ଦୃଢ଼ ଆଶା ରଖି ଶରଣ ଯାଉଛି। ପୁଣି କହିଛନ୍ତି, ତୁମେ ଶୁଭ୍ର ସୌରଭ ରସିକେ, କାରଣ ତୁମେ ଯେତେବେଳେ ପୃଥିବୀରେ ପଦାର୍ପଣ କର, ଚାରିଆଡ଼ ଉଜ୍ଜଳତାରେ ଭରିଯାଏ, ଅନ୍ଧକାର ଦୂରୀଭୂତ ହୁଏ, ଗଛରେ ଫୁଲ ପ୍ରସ୍ଫୁଟିତ ହୁଏ, ତାର ମହ ମହ ବାସ୍ନା, ଭୁରି ଭୁରି ବାସ୍ନା ଚୌଦିଗକୁ ମହକାଇ ଦେଇଥାଏ। ସାରା ଜୀବଜଗତ ଚଳଚଞ୍ଚଳ ହୋଇ ଉଠନ୍ତି, କର୍ମଠ ହୋଇ ଉଠନ୍ତି। ଶୁଭ ସମ୍ପାଦିନୀ ହୁଅ ରଘୁବଂଶୀକେ, ରଘୁବଂଶରେ ପ୍ରଭୁ ରାମଚନ୍ଦ୍ର ଜନ୍ମଗ୍ରହଣ କରିଛନ୍ତି, ତୁମେ ତାଙ୍କର ଶୁଭ ସମ୍ପାଦନା କର, ତାଙ୍କର ଶୁଭ କାମନା କର, ତାଙ୍କର ଚଳାପଥ କୁସୁମିତ ହେଉ, ତାଙ୍କର ଭବିଷ୍ୟତ ଉଜ୍ଜଳ ହେଉ। ରାମଚନ୍ଦ୍ର ସୀତାଙ୍କୁ ନିର୍ବାସନ ଦଣ୍ଡ ଦେଇଥିଲେ, କିନ୍ତୁ ତାଙ୍କର ରାମଚନ୍ଦ୍ରଙ୍କ ପ୍ରତି ପ୍ରଭୁ ଭକ୍ତି କମି ନଥିଲା। ଏତେ ତାଙ୍କୁ କଷ୍ଟ ଦେଇଥିଲେ ମଧ୍ୟ ତାଙ୍କ ସ୍ୱାମୀଙ୍କ ପ୍ରତି ତାଙ୍କର ଭକ୍ତି ରହିଥିଲା। ଜଣେ ପତିବ୍ରତା ନାରୀର ଜୀବନ ସେ ନିର୍ବାହ କରିଥିଲେ, ଯାହାକି ସମାଜ ପାଇଁ ଶିକ୍ଷଣୀୟ ହୋଇପାରିଛି। ପୁଣି କବି କହୁଛନ୍ତି, ଉଷା ଶୋକ ହୃଦୟେ ଗାତ୍ରୀ ଶେଷରେ ଆଶ୍ରମ ଧାତ୍ରୀ, ତମସା ନିର୍ମଳ ଗାତ୍ରୀ ପବିତ୍ର ଧାରା, ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ନୀର ସିଞ୍ଚି, ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା, ମୁହୁର୍ମୁହୁ ମୀନ ନୟନେ ଚାହୁଁଥିଲା ସୀତା ସତୀ ଶୁଭାଗମନେ। ଏଠାରେ ଉତ୍ସୁକ ଉତ୍କଣ୍ଠାର ସହିତ ରାତିରେ ଆଶ୍ରମଧାତ୍ରୀ, ଏଠାରେ ତମସା ନଦୀକୁ ଆଶ୍ରମଧାତ୍ରୀ ବୋଲି କୁହାଯାଇଛି, କାରଣ ତମସା ନଦୀ ବାଲ୍ମୀକି ଯେଉଁ ଆଶ୍ରମ ଥିଲା ସେ ପାଖରେ ବୋହି ଯାଇଥିଲା, କୂଳବାସୀଙ୍କୁ ସେ ଜଳଦାନ କରୁଥିଲା, ତେଣୁ ଆଶ୍ରମଦାତ୍ରୀ ହେଉଛି ସେ। ଧାତ୍ରୀ, ଧାତ୍ରୀ ଅର୍ଥ ହେଉଛି ପାଳନ କର୍ତ୍ରୀ। ଗାତ୍ର, ଗାତ୍ରୀ ଏଠାରେ ଅଛି, ଗାତ୍ର, ଗାତ୍ର, ଗାତ୍ର ଅର୍ଥ ହେଉଛି ଦେହ। ମଙ୍ଗଳ ପ୍ରଦୀପ ରଚି ରଚନା କରି, ପ୍ରଭାତୀ ତାରା ଯାହାକୁ ସେ ମଙ୍ଗଳ ପ୍ରଦୀପ ଭାବରେ ପ୍ରଜ୍ୱଳିତ କରିଛି, ପ୍ରଦୀପ ବା ଦୀପ। ମୁହୁର୍ମୁହୁହୁ ଅର୍ଥ ହେଉଛି ବାରମ୍ବାର। ମୀନ ଅର୍ଥ ହେଉଛି ମାଛ। ନୟନେ, ନୟନ ବୋଲେ ଆଖି, ନୟନେ ଆଖିରେ। ଶୁଭାଗମନେ, ଶୁଭ ଆଗମନେ, ସତୀ ସୀତାଙ୍କର ଶୁଭ ଆଗମନକୁ ଏଠାରେ ଅପେକ୍ଷା କରିଛି କବି କହୁଛନ୍ତି। ଉତ୍ସୁକତାର ସହିତ ରାତିର ଶେଷରେ ଆଶ୍ରମଧାତ୍ରୀ ତମସା ନଦୀ, ଯିଏକି ବାଲ୍ମୀକି ଋଷିଙ୍କ ଆଶ୍ରମ ନିକଟରେ କୁଳୁ କୁଳୁ ଶବ୍ଦ କରି ଆଶ୍ରମଧାତ୍ରୀର ଭୂମିକା ନିର୍ବାହ କରି ସର୍ପିଳ ଗତିରେ ପ୍ରବାହିତ ହୋଇଛି। ତାର ଜଳଧାରା ଅତ୍ୟନ୍ତ ନିର୍ମଳ ଏବଂ ପବିତ୍ର। ସତୀ ସୀତାଙ୍କୁ ସ୍ୱାଗତ କରିବା ପାଇଁ ସେ ତାର ପ୍ରାଙ୍ଗଣରେ, ତାର ପଡ଼ିଆରେ ସେ କୁସୁମ ବିଞ୍ଚି ଦେଇଛି, ଫୁଲ ବିଛେଇ ଦେଇଛି। ତାପରେ ପୁଣି ସୁବାସିତ ନୀର, ବାସ୍ନାଯୁକ୍ତ ନୀର ଜଳ ସେଚନ କରିଛି। ମଙ୍ଗଳ ପ୍ରଦୀପ ଭାବରେ ସେ ପ୍ରଭାତୀ ତାରାକୁ ପ୍ରଜ୍ୱଳିତ କରିଛି। ମୁହୁର୍ମୁହୁ କଲେ ବାରମ୍ବାର ସେ ମୀନ ନୟନରେ, ମୀନ ଆଖିରେ ସତୀ ସୀତାଙ୍କର ଶୁଭ ଆଗମନକୁ ସେ ଅପେକ୍ଷା କରିଛି। ଆମେ ଯେମିତି ଘରକୁ କେହି ଜଣେ ଆସିବାର ଥିଲେ, ଅତିଥି ଆସିବାର ଥିଲେ, ଆମେ ଯେମିତି ତାଙ୍କୁ ଅଭ୍ୟର୍ଥନା ଜଣାଇବା ପାଇଁ, ତାଙ୍କୁ ସ୍ୱାଗତ କରିବା ପାଇଁ ଯେମିତି ବିଭିନ୍ନ ପ୍ରକାର ବ୍ୟବସ୍ଥା କରିଥାଉଁ, ଝୋଟି ଚିତ୍ର ଘର ସାମ୍ନାରେ ଦେଇଥାଉଁ, ଦୀପ ଜାଳିଥାଉଁ ଏବଂ ସେଠାରେ ଫୁଲମାଳ ଧରିକି ଆମେ ଅପେକ୍ଷା କରିଥାଉଁ ତାଙ୍କୁ ସ୍ୱାଗତ କରିବା ପାଇଁ। ଠିକ୍ ସେମିତି ପ୍ରକୃତି ମଧ୍ୟ ଏଠାରେ ଚଳଚଞ୍ଚଳ ହୋଇ ଉଠିଛି। ତମସା ନଦୀ ମଧ୍ୟ ସୀତାଙ୍କୁ ସ୍ୱାଗତ ଜଣାଇବା ପାଇଁ ଏ ପ୍ରକାର ବ୍ୟବସ୍ଥା ସେ କରିଛି। ମାନବ ଭଳି ସମ୍ବେଦନଶୀଳ ହେବା ପାଇଁ କବି ଯେଉଁ ଏଠାରେ କହିଛନ୍ତି ତାହା ବାସ୍ତବିକ ସତ୍ୟତାରେ ପରିଣତ ହୋଇଛି। ପୁଣି କବି କହୁଛନ୍ତି, ଉଟଜୁ ତାପସ କନ୍ୟା ଗଣଙ୍କ ଆଦର ବନ୍ୟା, ପ୍ଲାବନେ ଜଗତ ଧନ୍ୟା ସତୀରତନ, ବାହାରି ଅବଗାହନେ ଅନୁକମ୍ପାଙ୍କ ଗହଣେ, ତମସା ଧାର ବହନେ କଲେ ଗମନ। ସତୀଙ୍କି ତମସା ଅଙ୍କରେ ଘେନି ସ୍ନେହେ ଆଲିଙ୍ଗିଲା ତରଙ୍ଗ କରେ। କବିତାରେ କହୁଛନ୍ତି ଉଟଜୁ, ଉଟଜୁ ଅର୍ଥ ଉଟଜ କହିଲେ କୁଡ଼ିଆ, ଉଟଜୁ କୁଡ଼ିଆର, ତାପସ କନ୍ୟା, ତପସ୍ୱୀମାନେ ଯେଉଁ ଥିଲେ ତାଙ୍କର କନ୍ୟା, ଆଦର ବନ୍ୟା, ଆଦର ରୂପକ ବନ୍ୟା, ଜଗତ ଧନ୍ୟା ସେ ହେଉଛନ୍ତି ସତୀ ସୀତା, ସୀତା ରତନ, ସତୀମାନଙ୍କ ମଧ୍ୟରେ ରତ୍ନ ଥିଲେ ସୀତା। ଅବଗାହନ ଗାଧୋଇବା ପାଇଁ, ସ୍ନାନ କରିବା ପାଇଁ, ଗହଣେ ଗହଣ କହିଲେ ସଙ୍ଗରେ, ଗହଣେ ସାଙ୍ଗରେ, ଧାର ଜଳସ୍ରୋତ, ଅଙ୍କ, ଅଙ୍କ ଅର୍ଥ କୋଳ, ଆଉ ଗୋଟେ ଅଙ୍କ ଅର୍ଥ ସଂଖ୍ୟା ବିଶେଷ। ସେଠାରେ ଆମେ ଅଙ୍କ ଅର୍ଥ କୋଳକୁ ବୁଝିବା। ତରଙ୍ଗ କରେ ଲେଖା ହେଇଛି, କର ଅର୍ଥ ହାତ, କରେ ହାତରେ, ତରଙ୍ଗ ରୂପକ ହାତରେ, ତରଙ୍ଗ କରେ। ତ ଏପଟେ ସତୀ ସୀତା ଯେଉଁ ପତ୍ର କୁଡ଼ିଆ ଘରେ ରହୁଥିଲେ, ସେ ତାପସ କନ୍ୟା ଗଣଙ୍କ ସହିତ ଆଦର ରୂପକ ବନ୍ୟାରେ ପ୍ଲାବିତ ହୋଇ ଜଗତ ଧନ୍ୟା ସତୀ ରତ୍ନ ସତୀ ସୀତା ସ୍ନାନ କରିବା ପାଇଁ, ଗାଧୋଇବା ପାଇଁ ଅନୁକମ୍ପାଙ୍କ ସହିତ ତାଙ୍କ ଗହଣରେ ତମସା ନଦୀରେ ପ୍ରବେଶ କରିଛନ୍ତି। ସେଠି ତାଙ୍କର ପଦରଜ ପକାଇଛନ୍ତି। ଯେମିତି ତମସା ନଦୀ ସୀତାଙ୍କୁ ଦେଖିଛି, ସାଙ୍ଗେ ସାଙ୍ଗେ ତା କୋଳରେ ତାଙ୍କୁ ଆଲିଙ୍ଗନ କରିନେଇଛି। ତା ତରଙ୍ଗ ଯେଉଁ ସୃଷ୍ଟି ହେଉଥିଲା, ତରଙ୍ଗକୁ କବିଠାରେ ହାତ ସହିତ ତୁଳନା କରିଛନ୍ତି। ତରଙ୍ଗ ରୂପକ ହାତରେ ସୀତାଙ୍କୁ ସେ ଆଲିଙ୍ଗନ କରିନେଇଛି, କୋଳାଗ୍ରତ କରିନେଇଛି। ପୁଣି କବି କହିଛନ୍ତି, ଅମୃତ ମଧୁର ସ୍ୱରେ ଭାସିଲା ପରିତୋଷରେ, ମାଗୋ ମୋ ମାନସରେ ନଥିଲା ଆଶା, କରିବ ଅଙ୍କେ ବିହାର ରାଜଲକ୍ଷ୍ମୀ ହୃଦହାର, ସୀତା କରି ପରିହାର ଭୋଗ ପିପାସା, ଭାଗ୍ୟବତୀ ମତେ ସଂସାରେ ବୋଲିବେ ତୋ ଯୋଗୁଁ ଏକା ପର ସଂସାରେ। କବି କହୁଛନ୍ତି ଯେ ଅମୃତ ମଧୁର ସ୍ୱରେ ଭାସିଲା, ଭାସିଲା ଅର୍ଥ କହିଲା, ପରିତୋଷରେ ପରିତୃପ୍ତିରେ, ମାନସ, ମାନସ ଅର୍ଥ ମନ, ଆଶା ତାଳବ୍ୟସ ଆକାର ସା ଅଛି, ଆଶା, ଆଶା କରିବା, ରାଜଲକ୍ଷ୍ମୀ ହୃଦହାର ଏଠାରେ ସୀତାଙ୍କୁ କୁହାଯାଇଛି। ପରିହାର କହିଲେ ପରିତ୍ୟାଗ, ସଂସାର ଏ ଜଗତ, ପରଶଂସା ପ୍ରଶଂସା ଗଦ୍ୟ ରୂପ। କବି କହୁଛନ୍ତି ଯେ ଯେମିତି ସତୀ ସୀତା ତମସା ନଦୀରେ ପଦରଜ ପକାଇଛନ୍ତି, ପହଞ୍ଚି ଯାଇଛନ୍ତି, ସେହି ସମୟରେ ତମସା ନଦୀ ଅମୃତ ସ୍ୱରରେ କହିଛି, ତାଙ୍କୁ ଆଲିଙ୍ଗନ କରିଛି ସୀତାଙ୍କୁ ଏବଂ ପରିତୃପ୍ତି ଅନୁଭବ କରିଛି ଏବଂ କହିଛି ମା ଗୋ ବୋଲି ସମ୍ବୋଧନ କରିଛି ଏବଂ କହିଛି, ମୋର ମାନସରେ ମୋର ମନରେ କେବେ ମଧ୍ୟ ଆଶା ନଥିଲା ଯେ ମୋ ଅଙ୍କରେ ମୋ କୋଳରେ ତୁମେ ବିହାର କରିବ, ଭ୍ରମଣ କରିବ, ପଦରଜ ପକାଇବ। ତୁମେ ହେଉଛ ରାଜଲକ୍ଷ୍ମୀ ହୃଦହାର, ସମସ୍ତ ଭୋଗ ପିପାସାକୁ ପରିହାର କରି ମୋର ଭଳି ଏକ କ୍ଷୁଦ୍ର ନଦୀରେ ଆସିକି ତୁମେ ସ୍ନାନ କରିବ, ମୁଁ ଏହା କେବେ ଭାବିନଥିଲି। ଅଯୋଧ୍ୟାର ରାଣୀ ପୁଣି ସମସ୍ତ ଭୋଗ ପିପାସାକୁ ପରିହାର କରିବ, ମୋର ଭଳି ଏକ କ୍ଷୁଦ୍ର ନଦୀରେ ଆସିକି ସ୍ନାନ କରିବ, ଏହା ମୁଁ କେବେ କଳ୍ପନା କରିନଥିଲି। କିନ୍ତୁ ଆଜି ତାହା ବାସ୍ତବ ହୋଇଛି, ତାହା ସତ୍ୟରେ ପରିଣତ ହୋଇଛି। ତୁମେ ଆସିଛ, ପଦରଜ ପକାଇଛ, ତୁମ ଯୋଗୁଁ ହିଁ ସଂସାରରେ ମୋତେ ସମସ୍ତେ ଭାଗ୍ୟବତୀ ବୋଲିକିରି କହିବେ, ମୋତେ ସମସ୍ତେ ତୁମ ଯୋଗୁଁ ହିଁ ପ୍ରଶଂସା କରିବେ, ମୋ ଜୀବନ ଆଜି ଧନ୍ୟ ହୋଇଯାଇଛି ବୋଲି ତମସା ନଦୀ ନିଜକୁ ଭାଗ୍ୟବତୀ ବୋଲି ମନେ କରିଛି, ନିଜକୁ ଧନ୍ୟ ମନେ କରିଛି। ଠିକ ଅଛି, ତାହେଲେ ଆମେ ଆଜି ଯାହା ପଢ଼ିଲେ ଦେଖିଲେ ଯେ ବାସ୍ତବରେ ସ୍ୱଭାବ କବି ଗଙ୍ଗାଧର ମେହେର ପ୍ରକୃତି ଚିତ୍ରଣରେ ସିଦ୍ଧହସ୍ତ। ଏ ପ୍ରକୃତି ମଧ୍ୟ କିଭଳି ଭାବରେ ମାନବ ବୋଲି ସମ୍ବେଦନଶୀଳ ହୋଇପାରିଛି, ତାହା ତାଙ୍କ କବିତାର ଛତ୍ରେ ଛତ୍ରେ ପ୍ରତିବିମ୍ବିତ ହୋଇଛି, ପ୍ରତିଫଳିତ ହୋଇଛି। ଠିକ ଅଛି, ଆଜିର କାଳାଂଶକୁ ଆମେ ଏଠି ରଖିବା। ପରବର୍ତ୍ତୀ କାଳାଂଶରେ ଆମେ ଏହି ପାଠର ଯେଉଁ ପ୍ରଶ୍ନାବଳୀର ପ୍ରଶ୍ନୋତ୍ତର ଅଛି ତା ବିଷୟରେ ପୁଣି ଆମେ ଆଲୋଚନା କରିବା। ତୁମେ ତ ଶୁଣିଲ, ବୁଝିଲ, ତୁମର କେତେ ହୃଦୟସ୍ପର୍ଶୀ ହେଇଥିବ ଏଇ ମୋର ଆଶା ଅଛି। ଯଦି ଏଥିରୁ କିଛି ଶିଖିପାରିଲ, ବୁଝିପାରିଲ, ଜାଣିପାରିଲ, ତାହେଲେ ନିଶ୍ଚିତ ରୂପେ ତୁମେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇବ। ସମସ୍ତଙ୍କୁ ଧନ୍ୟବାଦ।